ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋପଏଣ୍ଟର ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଜାନୁଆରୀ ମାସ 5 ତାରିଖ, ବୁଧବାର, ଧନୁ ପୌଷ 21 ଦିନ, ଶୁକ୍ଳ ତୃତୀୟା, ଶ୍ରବଣା ମକର। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 7:21, ଦିନାର୍ଦ୍ଧ 11:53, ନିଶାର୍ଦ୍ଧ 23:53। ପରମହଂସ ଯୋଗାନନ୍ଦ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 14:37 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ ସିଂହ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, କନ୍ୟା ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:46 ପର୍ଯ୍ୟନ୍ତ ତାରାସୁଧି। ତାପରେ ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ସ୍ୱାତି, ଶତଭିଷା, ଆଦ୍ରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 11:53ରୁ 13:15 ପର୍ଯ୍ୟନ୍ତ, କାଳବେଳା 9:09ରୁ 10:31 ପର୍ଯ୍ୟନ୍ତ, କାଳରାତ୍ରି 3:09ରୁ 4:47 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 11:53, 13:15ରୁ ଗୁଳିକା କାଳ 10:31ରୁ 11:53, ଯମଗଣ୍ଡ 7:47ରୁ 9:09 ପର୍ଯ୍ୟନ୍ତ। ମେଷ ରାଶି, ଆଜି ଏକ ଭଲ ଦିନ ହେବାକୁ ଯାଉଛି। ପୂର୍ବରୁ ପ୍ରସ୍ତୁତ ଯୋଜନାକୁ କର୍ମକ୍ଷେତ୍ରରେ ଅନ୍ୟ କାହା ସାମ୍ନାରେ ରଖନ୍ତୁ ନାହିଁ, ନଚେତ ଅନ୍ୟଟି ଏହାର ଫାଇଦା ନେଇପାରେ। ଦୁର୍ବଳ ଆର୍ଥିକ ଦିଗ ଯୋଗୁଁ ଘରେ କିଛି ଟେନସନ୍ ହେବ। ଚାପ ବା ବଢ଼ିବା ହେତୁ କରାଯାଇଥିବା କାର୍ଯ୍ୟ ମଧ୍ୟ ବନ୍ଦ ହୋଇପାରେ। ଆଜି ଆପଣ ବିବାଦ ଭିତରକୁ ଯିବାଠାରୁ ଦୂରେଇ ରହିବା ଉଚିତ, ନଚେତ ସମସ୍ୟାର ସମାଧାନ ପରିବର୍ତ୍ତେ ଜଡ଼ିତ ହୋଇପାରେ। ଆଜି କ୍ରେଡିଟ୍ କାରବାରରୁ ଦୂରେଇ ରୁହନ୍ତୁ। ବିରୋଧୀମାନଙ୍କ ଆଜି ଆପଣଙ୍କ ମନକୁ କାମରୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିବେ, କିନ୍ତୁ ଜ୍ଞାନ ଆପଣଙ୍କୁ ଆଜି ଏହି ଲୋକମାନଙ୍କଠାରୁ ଦୂରେଇ ରଖିବ। ପ୍ରଭାବିତ ଜଳରେ କଳା ଉରୁଡ଼ା ପ୍ରବାହିତ କର, ଅର୍ଥନୈତିକ ଦିଗ ଦୃଢ଼ ହେବ। ଆଜି ଜୀବନ ପ୍ରତି ତୁମର ମନୋଭାବ ସମ୍ପୂର୍ଣ୍ଣ ବଦଳିପାରେ। ଆଜି ଆପଣଙ୍କ ସହଭାଗିତାରେ ଏକ ବାଧା ଆସିପାରେ। କିଛି ଭୁଲ ବୁଝାମଣା ହେତୁ ଆଜି ତୁମର ସମ୍ପର୍କ ନଷ୍ଟ ହୋଇପାରେ। ଆଜି ନିଜ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କେତେକ କ୍ଷେତ୍ର ଧ୍ୟାନ ଆବଶ୍ୟକ କରେ। କଥାବାର୍ତ୍ତା ପୂର୍ବରୁ ଆନ୍ତରିକତା କରନ୍ତୁ। ବୃଷ ରାଶି, ଆଜି ଆପଣ ବାଟରେ ଆସୁଥିବା ଚ୍ୟାଲେଞ୍ଜଗୁଡ଼ିକୁ ଉପଭୋଗ କରିବେ। ଆପଣ ଅନୁଭବ କରିବେ ଯେ ସଫଳତା ହାସଲ କରିବାର ଅଗ୍ନି ଆପଣଙ୍କ ଭିତରେ ଅଛି ଏବଂ ତୁମର ଲକ୍ଷ୍ୟ ହାସଲ କରିବା ପାଇଁ ତୁମେ ଯାହା କରିପାରିବ ତାହା କରିବ। ଏହି ନିଆଁକୁ ତୁମ ଭିତରେ ଜଳାଇ ରଖ ଏବଂ ଦେଖ ଏହା ତୁମକୁ କେଉଁଠାରେ ନେଉଛି। ତୁମର ସଫଳତା ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ଆଜି ଆପଣ ଅନୁଭବ କରିବେ ଯେ ଆପଣ କିଛି ଆର୍ଥିକ ସମସ୍ୟାରୁ ମୁକ୍ତି ପାଇଛନ୍ତି। କୌଣସି ସ୍ଥାନରୁ ହଠାତ୍ ଟଙ୍କା ଆସିବା କାରଣରୁ ଆପଣ ଆରାମ ପାଇବେ। ତୁମର ଟଙ୍କା ସମ୍ବନ୍ଧରେ ତୁମେ ଶୀଘ୍ର ନିଷ୍ପତ୍ତି ନେବା ଉଚିତ ନୁହେଁ। ଆଜି ଆପଣଙ୍କ ଜୀବନରେ ଜଣେ ଅପରିଚିତ ସାଥୀ ଆସିପାରେ। ପ୍ରାରମ୍ଭିକ ଦ୍ୱିଧା ପରେ ତୁମେ ତାଙ୍କୁ ବହୁତ ଖୋଲିବ। ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମନ୍ୱୟ ରହିବ। ପ୍ରେମ ଜୀବନ ପାଇଁ ଆଜି ଏକ ଭଲ ଦିନ ହେବ। ସହଭାଗୀ ସୁଖ ପାଇପାରିବ। ମିଥୁନ ରାଶି, ଆଜି ବିନିଯୋଗ କରିବା ସମୟରେ ସତର୍କ ରୁହନ୍ତୁ। ଆଜି ବ୍ୟବସାୟରେ ଲାଭ ହେବ। ଏହି ରାଶିର ଛାତ୍ରମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କଳା କ୍ଷେତ୍ର ସହିତ ଜଡ଼ିତ ଛାତ୍ରମାନେ ଆଜି ଭଲ ଟଙ୍କା ପାଇବେ। ଆଜି ଆପଣ ବହୁତ କିଛି ପାଇପାରିବେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ହେବ। ଅଫିସରେ କାହାକୁ ଏଣ୍ଡିଂ ଦେବାଠାରୁ ଦୂରେଇ ରୁହନ୍ତୁ। ଆଜି ଏକ ଅଭାବୀ ବ୍ୟକ୍ତିଙ୍କୁ ପୋଷାକ ଦାନ କରି ତୁମର ନଷ୍ଟ ହୋଇଥିବା କାର୍ଯ୍ୟ ସମାପ୍ତ ହେବ। ଆଜି ତୁମେ ତୁମର ସାଥୀ ସହିତ ତୁମର ସମ୍ପର୍କ ବିଷୟରେ ଚିନ୍ତା କରି ବିରକ୍ତ ହୋଇପାରିବ। ଅବିବାହିତ ଲୋକମାନେ ଏକ ସାଥୀ ପାଇପାରିବେ। ଆଜି ଆପଣ ନିଜ ସାଥୀଙ୍କଠାରୁ ଏକ ଉପହାର ପାଇପାରିବେ। ସ୍ୱାମୀ ବା ସ୍ତ୍ରୀ ବୁଲିବାକୁ ବାହାରକୁ ଯାଇପାରନ୍ତି। କର୍କଟ ରାଶି, ଆଜି କଠିନ ପରିଶ୍ରମ ଅପେକ୍ଷା କମ୍ ଫଳ ପାଇବ। ତାପରେ ମଧ୍ୟ କାର୍ଯ୍ୟ ପ୍ରତି ତୁମର ଭକ୍ତି କମିବ ନାହିଁ। ଅନ୍ୟ ଲୋକଙ୍କ ସହ ସମ୍ପର୍କ ଭଲ ରହିବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ଯଥାସମ୍ଭବ ବାହାରେ ଖାଆନ୍ତୁ ନାହିଁ। ମଧ୍ୟାହ୍ନ ପରେ ଅସମାପ୍ତ କାର୍ଯ୍ୟ ସମାପ୍ତ ହେବ। ଅସ୍ୱାସ୍ଥ୍ୟକର ଲୋକମାନେ ଉନ୍ନତି ଦେଖିବେ। ଆର୍ଥିକ ଲାଭ କରିବାର ସମସ୍ତ ସମ୍ଭାବନା ଅଛି। ମହିଳାମାନେ ମାତୃ ଘରୁ ଏକ ଖୁସି ଖବର ପାଇବେ। ସହକର୍ମୀମାନେ ଆପଣଙ୍କୁ ସମର୍ଥନ କରିବେ। ଏହି ଦିନ ଆପଣଙ୍କୁ କାହାକୁ ପ୍ରତିଶ୍ରୁତି ଦେବାଠାରୁ ଦୂରେଇ ରହିବାକୁ ପଡ଼ିବ, କାରଣ ଆପଣ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବାରେ ଆପଣ ବିଫଳ ହେବେ। ସମୟ ଏପର୍ଯ୍ୟନ୍ତ ଅତ୍ୟନ୍ତ ଅନୁକୂଳ ନୁହେଁ। ନୂତନ ଶତ୍ରୁମାନେ ଉତ୍ପନ୍ନ ହୋଇପାରନ୍ତି। କିଛି ଭୁଲ ବୁଝାମଣା ହେତୁ ସାଥୀ ସହିତ ଅଲଗା ହୋଇପାରେ। ଆଜି ଆପଣଙ୍କ ସାଥୀ କିଛି କାରଣରୁ ବିରକ୍ତ ହୋଇପାରନ୍ତି। ଚିନ୍ତା କରି କିଛି କୁହ। ଆଜି ଅଫିସରେ କାର୍ଯ୍ୟଭାର ଅଧିକ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମନ୍ୱୟ ରହିବ। ସିଂହ ରାଶି, ଆଜି ତୁମ ଅଫିସରେ ସତର୍କ ରହିବା ଆବଶ୍ୟକ। କେହି କେହି ତୁମର ଅସୁବିଧାର କାରଣ ହୋଇପାରେ। ଆଜି ଚିନ୍ତିତ ଭାବରେ କାହାର ସାହାଯ୍ୟ ନିଅ, କାରଣ ଆଜି ପ୍ରତାରଣା ଏକ ଦୃଢ଼ ସମ୍ଭାବନା ଅଛି। କ୍ଷତି ଏବଂ ଅର୍ଥର ଅଭାବରୁ ସାବଧାନ ରୁହନ୍ତୁ। ଏତେ ପରିଶ୍ରମ କରିବା ପରେ ମଧ୍ୟ ଯେତେବେଳେ ତୁମେ ଉପଯୁକ୍ତ ଲାଭ ପାଇବ ନାହିଁ, ସେତେବେଳେ ତୁମ ନିରାଶ ହେବ। ଏହି ସମୟରେ ଆପଣଙ୍କୁ ବ୍ୟବସାୟରେ କ୍ଷତି ଏବଂ ଅପଚୟ ଖର୍ଚ୍ଚରୁ ସମାଧାନ ରହିବାକୁ ପଡ଼ିବ। ତେଣୁ ଆପଣ ଏଥିରେ ଅଧିକ ଲାଭ ପାଇବାକୁ ଯାଉଛନ୍ତି। ନିଶ୍ଚିତ ନ ହେବା ପର୍ଯ୍ୟନ୍ତ ଆପଣ କାହାକୁ ବିପୁଳ ପରିମାଣ ଟଙ୍କା ଦେବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଆଜି ତୁମର ପ୍ରେମ ଜୀବନରେ ଅସୁବିଧା ହୋଇପାରେ। ବନ୍ଧୁତା ପ୍ରେମରେ ପରିଣତ ହୋଇପାରେ। ପ୍ରେମ ଜୀବନ ସହିତ ଜଡ଼ିତ ନିଷ୍ପତ୍ତି ଆପଣ ନେଇପାରିବେ। ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଏହି ଦିନ ଆରମ୍ଭ ହୋଇଥିବା ସମ୍ପର୍କ ଦୀର୍ଘ ସମୟ ଧରି ରହିପାରେ। କନ୍ୟା ରାଶି, ଆଜି ଅଫିସରେ ଶ୍ରେଣୀ ପାଇଁ ଏକ ଭଲ ଦିନ ହେବ। ଔଷଧ ଏବଂ ଭଲ ଖାଦ୍ୟ ଅଭ୍ୟାସ ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଖରାପ ଅଭ୍ୟାସ ଏବଂ ମଦ୍ୟପାନରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଅଧିକ ବିବ୍ରତ ହୋଇବେ। ଶାରୀରିକ ଥକ୍କା ଏବଂ ଅଳସୁଆ ପରି ଛୋଟ ସମସ୍ୟା ମଧ୍ୟ ରହିବ। ଆଜି ମେସିନ୍ ସାହାଯ୍ୟରେ ବ୍ୟବସାୟ କରୁଥିବା ଲୋକଙ୍କ ଟଙ୍କା ମେସିନ୍ ରକ୍ଷଣାବେକ୍ଷଣରେ ଖର୍ଚ୍ଚ ହେବ। ସମ୍ପତ୍ତି କିମ୍ବା ଯାନ କିଣିବା ପାଇଁ ଦିନଟି ଶୁଭ ଅଟେ। କେତେକ କୋର୍ଟ ମାମଲାର କୁମାରୀ ଲୋକଙ୍କ ସପକ୍ଷରେ ରହିବ। ତୁମର ଅତିରିକ୍ତ ପ୍ରେମ ଆଜି ଆରମ୍ଭ ହୋଇପାରେ। ସାଥୀ ସହିତ ଅଧିକ ସମୟ ବିତାଇବାକୁ ଚେଷ୍ଟା କରିବେ। ଆଜି ଆପଣ ଅନେକ ଭଲ ପ୍ରସ୍ତାବ ପାଇପାରିବେ। ଆପଣ କାହାଠାରୁ ଉପହାର ପାଇପାରିବେ। ତୁଳା ରାଶି, ଆଜି କେହି ଜଣେ ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିପାରିବେ। ସମୟ ସହିତ ଯାଆନ୍ତୁ। ଆପଣ ଶୀଘ୍ର କରିବାକୁ ଚାହୁଁଥିବା କାର୍ଯ୍ୟ କିମ୍ବା ଆପଣଙ୍କ ଯୋଜନା ବିଷୟରେ କିଛି ଭଲ ଖବର ପାଇପାରନ୍ତି। ଛୋଟ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। ଯଦି ଆପଣ କୌଣସି ପ୍ରସଙ୍ଗରେ ଆଶ୍ଚର୍ଯ୍ୟ କିମ୍ବା ଅସୁବିଧା ଅନୁଭବ କରନ୍ତି, ତେବେ କିଛି ଧୈର୍ଯ୍ୟ ରଖନ୍ତୁ। ଆଜି ଅନେକ ବିଷୟ ଆପଣଙ୍କ ସପକ୍ଷରେ ହୋଇପାରେ। ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ପରିସ୍ଥିତିର ସମାଧାନ ମିଳିପାରିବ। ଯଦି ଆପଣ କୌଣସି ନୂତନ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତି, ତେବେ ଏହା ଭଲ। ଜୀବନସାଥୀ ସହିତ ଏହା ଏକ ସୁନ୍ଦର ଦିନ ହେବାକୁ ଯାଉଛି। ତୁମର କଥାକୁ ସ୍ପଷ୍ଟ ଭାବରେ କୁହ। ଚାପଗ୍ରସ୍ତ ଅବସ୍ଥାରେ ତୁମେ ସନ୍ତୁଳନ କରିବାରେ ମଧ୍ୟ ସଫଳ ହୋଇପାରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ। ଏକ ଛୋଟ ଜିନିଷ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ଯଦି ତୁମେ କାହା ସମ୍ପର୍କ ରଖୁଛ, ତେବେ ଆଜି ତୁମେ ବହୁତ ରୋମାଞ୍ଚ କରିବାର ସୁଯୋଗ ପାଇବ। ଆଜି ତୁମର ଶବ୍ଦର ଭୁଲ ବ୍ୟାଖ୍ୟା କରାଯାଇପାରେ। ଚିନ୍ତା କରି କିଛି କୁହ। ବିଛା ରାଶି, ଆଜି ତୁମର ପ୍ରେମ ସମ୍ପର୍କରେ ନୂଆ ଜୀବନ ଆସିବ। ତୁମେ ତୁମର ପୁରୁଣା ଅଭ୍ୟାସ ଛାଡ଼ି ନୂଆ ଆରମ୍ଭ କରିବାକୁ ପ୍ରସ୍ତୁତ। ଏହା କରିବା ଦ୍ୱାରା ଜୀବନ ପ୍ରତି ତୁମର ମନୋଭାବ ବଦଳିଯିବ ଏବଂ ତୁମର ସାଥୀ ମଧ୍ୟ ସୁଖ ପାଇବ। ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାର ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ସଫଳତା ପାଇବାକୁ ହେଲେ ଆପଣଙ୍କୁ ଅନ୍ୟମାନଙ୍କ ମାର୍ଗଦର୍ଶନ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। ସଫଳତା ସହିତ ତୁମେ କେବଳ ତୁମର ଲକ୍ଷ୍ୟ ପୂରଣ କରିବାରେ ସକ୍ଷମ ହେବ ନାହିଁ, ବରଂ ତୁମର କ୍ୟାରିୟର ମଧ୍ୟ ବଢ଼ିବ। ଆଜି ଅବିବାହିତ ଲୋକମାନେ ସାଥୀ ପାଇପାରିବେ। ପ୍ରେମ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ରହିବ। ଆଜି ଯଦି କୌଣସି ବିବାଦ ଅଛି, ତେବେ ମାମଲା ଶେଷ କରିବାକୁ ପଦକ୍ଷେପ ନିଅନ୍ତୁ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବେ। ତୁମ ପ୍ରେମିକାକୁ କୌଣସି ପ୍ରକାରର ବାଧ୍ୟ କର ନାହିଁ। ଧନୁରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ହେବ। ଆଜି ଆପଣ ଶକ୍ତି ଏବଂ ଉତ୍ସାହର ଏକ ନୂତନ ପ୍ରଭାବ ଅନୁଭବ କରିବ। ଏକ ନୂତନ ବ୍ୟାୟାମ ପ୍ରଣାଳୀ କିମ୍ବା ଯୋଗ କ୍ଲାସ୍ ଆରମ୍ଭ କରିବା ପାଇଁ ଆଜି ଏକ ଭଲ ଦିନ। ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ତେବେ ଆପଣଙ୍କର ଯାତ୍ରା ସୁଖଦ ଏବଂ ଲାଭଦାୟକ ପ୍ରମାଣିତ ହେବ। ଆଜି ଆପଣ କିଛି ଲୋକଙ୍କୁ ଭେଟିବେ ଯେଉଁମାନେ ଆପଣଙ୍କୁ ପରେ ଉପକୃତ କରିପାରିବେ। ତୁମର ଆର୍ଥିକ ଦିଗ ଆଜି ଦୃଢ଼ ରହିବ। ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କର, ମନ ଶାନ୍ତ ରହିବ। ତୁମଠାରୁ ବୟସ ବ୍ୟକ୍ତିଙ୍କ ତୁମେ ଆକର୍ଷିତ ହୋଇପାରିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଆଜି ତୁମେ ବହୁତ ରୋମାନ୍ସ ପାଇବ। ଆଜି ଆପଣଙ୍କ ସାଥୀ ବିରକ୍ତ ହେବେ, ତେଣୁ ଚାପରୁ ମୁକ୍ତି ପାଇଁ ଆପଣଙ୍କୁ ଆପଣଙ୍କ ବାହାରେ ବୁଲିବାକୁ ଯାଇପାରିବେ। ମକର ରାଶି, ଆଜି ତୁମର ଅନୁଶାସନ ଭାଙ୍ଗି ଯାଇପାରେ। ପୁରୁଣା ବିଷୟ ଉଠାନ୍ତୁ ନାହିଁ। ଖର୍ଚ୍ଚ ମଧ୍ୟ ଘଟିବାର ସମ୍ଭାବନା ଅଧିକ। ଅଳସୁଆତା ମଧ୍ୟ ଯେକୌଣସି କାର୍ଯ୍ୟକୁ ସ୍ଥଗିତ କରିପାରେ। ଅଫିସରେ ଏକାଠି କାମ କରୁଥିବା ଲୋକଙ୍କ ସହିତ ଯୁକ୍ତି ବା ମତଭେଦ ହେବାର ମଧ୍ୟ ସମ୍ଭାବନା ଅଛି। ଯତ୍ନର ସହିତ ଗାଡ଼ି ବ୍ୟବହାର କରନ୍ତୁ। ଆଚରଣ ପରିବର୍ତ୍ତନ ଦ୍ୱାରା ଲୋକମାନେ ଆଶ୍ଚର୍ଯ୍ୟ ହେବେ। ତୁମେ ତୁମର କାମ କରିବା ଭଳି ଅନୁଭବ କରିବ ନାହିଁ। ଆଜି ଆପଣଙ୍କୁ ତୁମର ବୁଦ୍ଧି ଏବଂ ଚତୁରତା ପରୀକ୍ଷା କରିବାକୁ ପଡ଼ିବ। କିଛି ଲୋକ ସେମାନଙ୍କର ସୀମା ଅତିକ୍ରମ କରୁଛନ୍ତି ଏବଂ ଆପଣଙ୍କ ପାଇଁ ଅସୁବିଧା ଉତ୍ସ ପାଲଟିଛନ୍ତି। ଆପଣଙ୍କୁ ଶାନ୍ତ ରହିବାକୁ ପଡ଼ିବ ଏବଂ ସେମାନଙ୍କୁ ବନ୍ଦ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ସେହି ଲୋକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ତୁମର ବାର୍ତ୍ତା ପହଞ୍ଚାନ୍ତୁ। ଆଜି ତୁମର ସହକର୍ମୀମାନଙ୍କ ପ୍ରତି ତୁମର ଆକର୍ଷିତ ବୃଦ୍ଧି ପାଇବା ପ୍ରେମକୁ ବିବାହରେ ପରିଣତ କରିବା ପାଇଁ କିଛି ଲୋକ ମନସ୍ଥ କରିପାରିବ। ଆଜି ସନ୍ଧ୍ୟା ସାଥୀଙ୍କ ସହିତ ବାହାରେ ବିତାଇବ। ବନ୍ଧୁଙ୍କ ସହ ସମ୍ପର୍କ ଦୃଢ଼ ହୋଇପାରେ। ଆଜି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ଭଲ ଦିନ ହେବ। କୁମ୍ଭ ରାଶି, ଯଦିଓ ତୁମର କାମ ଭଲରେ ଚାଲିଛି, ତୁମେ ପାଇବ ଯେ ଏହିପରି ଅନେକ କାର୍ଯ୍ୟର ଦ୍ୱାରା ତୁମ ପାଇଁ ଖୋଲା ରହିଛି, କଳ୍ପନା ମଧ୍ୟ କରିପାରିନାହିଁ। ଆପଣଙ୍କ ହାତରେ ଥିବା ଯୋଜନା ବ୍ୟତୀତ ଆପଣଙ୍କ ହାତରେ ବହୁତ ଅଧିକ କାମ ହେବ। କର୍ମକ୍ଷେତ୍ରରେ ପ୍ରାପ୍ତ ସୁସମାଚାର ଶୁଣିବା ପାଇଁ ଆଖି ଓ କାନ ଖୋଲା ରଖ। ଆଜି ତୁମର ଆର୍ଥିକ ଯୋଜନାକୁ ସଠିକ୍ ଗତି ଦେବାକୁ ଯାଉଛି। ଆପଣଙ୍କ ନିୟମିତ ଆୟ ସହିତ ଆପଣ ଆଜି ବୋନସ୍ କିମ୍ବା ଅତିରିକ୍ତ ଆୟ ଉତ୍ସ ବିଷୟ ବିଜ୍ଞପ୍ତି ପାଇବେ। ଏହି ସଫଳତାକୁ ଉପଭୋଗ କର, କାରଣ ସେଗୁଡ଼ିକୁ ତୁମର ପରିଶ୍ରମ ପୁରସ୍କାର ପାଇବ। ସମ୍ପର୍କରେ ମଧୁରତା ଆଣିବାକୁ ଚେଷ୍ଟା କର, ତୁମେ ସଫଳତା ପାଇବ। ପ୍ରେମ ଜୀବନ ପାଇଁ ଆଜି ଏକ ସାଧାରଣ ଦିନ ହେବ। ଏହି ଦିନ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଆପଣଙ୍କ ଜୀବନରେ ନୂତନ ଶକ୍ତି ଏବଂ ଶକ୍ତି ଆଣିବାକୁ ଚେଷ୍ଟା କରନ୍ତୁ। ଆଜି ତୁମେ ତୁମର ସାଥୀଙ୍କଠାରୁ ରୋମାନ୍ସ ପାଇବ ନାହିଁ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିଭେଦ ହୋଇପାରେ, କିନ୍ତୁ ପରେ ପରିବେଶ ଭଲ ରହିବ। ମୀନ ରାଶି, କାମ ହେତୁ ଆପଣଙ୍କୁ ବିଦେଶ ଭ୍ରମଣ କରିବାକୁ ପଡ଼ିପାରେ। ଆହୁରି ମଧ୍ୟ ନୂତନ ଜମି କିଣିବାର ଏକ ସୁଯୋଗ ଥାଇପାରେ। ଆଜି ଚାକିରିରେ ଅଗ୍ରଗତିର ଏକ ସୁଯୋଗ ଅଛି। ଆୟ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ଭଲ ଫଳାଫଳ ପାଇବେ। ଆଜି ଦିନଟି ଟିକିଏ ଦୁର୍ବଳ ହୋଇପାରେ, କିନ୍ତୁ ଶୀଘ୍ର ଆପଣ ଭଲ ସୁଯୋଗ ପାଇବା ଆରମ୍ଭ କରିବେ। ଆଜି କେବଳ ଅଟକି ରହିଥିବା ଟଙ୍କା ଫେରସ୍ତ ହେବ ନାହିଁ, ବରଂ ନୂତନ କାମ ପାଇଁ ସୁଯୋଗ ମିଳିବ। ଆଜି ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବ। ଆଜି ତୁମର ପ୍ରେମ ଜୀବନରେ ଆସୁଥିବା ବାଧା ସମାପ୍ତ ହେବ। ତୁମର ଇଚ୍ଛା ପୂରଣ ହୋଇପାରିବ। ଅବିବାହିତ ଲୋକଙ୍କ ବିବାହରେ କଥାବାର୍ତ୍ତା ଚାଲିପାରେ। ପ୍ରେମ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ରହିବ। ଆପଣ ଆଜି କାହାକୁ ପ୍ରସ୍ତାବ ଦେଇପାରିବ।